ନମସ୍କାର, ଆଜି ଆମେ ପଢ଼ିବା ଅନୁଶୀଳନୀ 6B। Clear? Class 10th BSc Odia. ଦେଖ, BSc Odia exercise 6B। Clear? ଦେଖ କ'ଣ ହେଉଛି। 6B previous କ୍ଲାସେସରେ ଆମେ କେତେ ପର୍ଯ୍ୟନ୍ତ ସାରି ଦେଇଥିଲେ? 10 ପର୍ଯ୍ୟନ୍ତ ସାରି ଦେଇଥିଲେ। ଆଜି ଆମେ 15 ପର୍ଯ୍ୟନ୍ତ ଦେଖିବା। ହେଲା, 14 ନମ୍ବରଟା ଦେଖ କ'ଣ ଦେଉଛି କି ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମାନ ଦେଇ ଦିଆଗଲା ତିନିଟା, ଦର୍ଶାଅ ଯେ ଏହା ଭର କେନ୍ଦ୍ର ମୂଳ ବିନ୍ଦୁରେ ରହିବ। ଆଚ୍ଛା, ତ୍ରିଭୁଜର ଭର କେନ୍ଦ୍ରଟା ଆସେ କୋଉଠି? ଯେଉଁ ତ୍ରିଭୁଜ କଥା କୁହାହେଉଛି, ସିଏ ହେଉଛି ସାମ୍ନାବାଲା ଯେଉଁ ମଧ୍ୟମା, ମଧ୍ୟମା ମାନଙ୍କର ଛେଦ ବିନ୍ଦୁଟାକୁ ଭର କେନ୍ଦ୍ର ବୋଲି କୁହାଯାଏ। ଯେଉଁଠି ତିନିଟା ଯାକ ମଧ୍ୟମା ଛେଦ କରୁଛନ୍ତି, ତାକୁ ହିଁ ଭର କେନ୍ଦ୍ର ବୋଲି କୁହାଯାଏ, ଯେଉଁଟାକୁ ଆମେ ଜି କହୁଥିଲେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଭର କେନ୍ଦ୍ରର ସ୍ଥାନାଙ୍କ ବାହାର କରିଥିଲେ। ଜି ଯେଉଁଟା କହୁଛ, ଏକ୍ସ ଆଉ ୱାଇ ଯଦି ନିଆଯାଏ, ତ ତାହାର ଭ୍ୟାଲୁ କାହା କାହା ଉପରେ ଡିପେଣ୍ଡ କରୁଥିଲା? ପ୍ରଥମ ବିନ୍ଦୁର ସ୍ଥାନାଙ୍କ, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ଆଉ ତୃତୀୟ ବିନ୍ଦୁର ସ୍ଥାନାଙ୍କ ଉପରେ ଡିପେଣ୍ଡ କରୁଥିଲା ନା ନାଇଁ? ତାହେଲେ ଏକ୍ସ ର ଭ୍ୟାଲୁଟା କେତେ ରହୁଥିଲା? X1 plus x2 plus x3 by 3 ନା ନାଇଁ? ତ ଏଠି ପ୍ରଥମ ବିନ୍ଦୁର ସ୍ଥାନାଙ୍କ କେତେ ଦିଆହେଇଥିଲା? -4 ଆଉ 1। କ୍ଲିୟର? ଆଉ ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ କେତେ ଦିଆହେଇଥିଲା? 3 -4। ଆଉ ଚତୁର୍ଥ ବିନ୍ଦୁର ସ୍ଥାନାଙ୍କ ଦିଆହେଇଥିଲା 1 3। ହେଲା, ଚତୁର୍ଥ ନାଇଁ, ତୃତୀୟ ହେଲା ର ସ୍ଥାନାଙ୍କ ଦିଆହେଇଥିଲା 1 3। ତ ଭର କେନ୍ଦ୍ର କଥା ପଚରାଗଲା। ତ ଏଠି x1ଟା କେତେ? -4। x2ଟା କେତେ? 3। x3ଟା 1 ବାଇ 3। କେତେ ହେଉଛି ଦେଖ, -4 ପ୍ଲସ୍ 4 ବାଇ 3, 0 ବାଇ 3, ଯେଉଁଟାକି 0। ତ ୱାଇଟା କେତେ ହେଇଯିବ ଦେଖ, y1 plus y2 plus y3 by 3। ତ y1ଟା ହେଉଛି କେତେ? 1 ପ୍ଲସ୍ -4 ପ୍ଲସ୍ ଅଫ୍ 3। ତ ୟାକୁ କରିଦେଲେ ବି ସେ କେତେ ହେଉଛି? ପ୍ଲସ୍ 4 ମାଇନସ୍ 4 ବାଇ 3, ଯେଉଁଟାକି 0। କ୍ଲିୟର ନା ନାହିଁ? ତ ସିଧା କଥା, ଏମାନଙ୍କ ସ୍ଥାନାଙ୍କ କେତେ ବାହାରିଲା? 0 0। ତା ମାନେ ଭର କେନ୍ଦ୍ର ଯେଉଁଟା ଆମର 0 ଆଉ 0 ବାହାରୁଛି, ସିଏ କ'ଣ କି? ମୂଳ ବିନ୍ଦୁ। କାହିଁକି ନା ମୂଳ ବିନ୍ଦୁର ବି ସ୍ଥାନାଙ୍କ କେତେ? 0 0 ହିଁ ତ। ଠିକ। ନେକ୍ସଟ 15 ନମ୍ବର। ଠିକ ଅଛି, ଦେଖ 15 ନମ୍ବର। 15 ନମ୍ବର କ'ଣ କହୁଛି? ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏତିକି ଆଉ ଏତିକି। ଠିକ, ଦେଖ, ଏ ଗୋଟେ, ବି ବିନ୍ଦୁ ଗୋଟେ। ତ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? 1 2। ବିଟା ହେଉଛି 5 ମାଇନସ୍ 4। ଠିକ। ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର, ଯେପରି ବିନ୍ଦୁଟି ଏ ବିନ୍ଦୁ ଠାରୁ ଦୂରତା ଓ ବି ବିନ୍ଦୁ ଠାରୁ 3 ଗୁଣା ହେବ। ମାନେ ଏଇଠି ଗୋଟେ ଏମିତି ବିନ୍ଦୁ ନିଅ, ସପୋଜ ପି ନେଲି, ୟାର ଦୂରତାଟା ବି ପି ରୁ କେତେ ଗୁଣା ହେଉଥିବ? 3 ଗୁଣା ହେଉଥିବ। ମାନେ ଏଇଟା 3 ଗୁଣା ହେଉଥିବ, ଇଏ ଗୋଟେ ଗୁଣା ହେଇଯିବ ତା ମାନେ, ନା ନାଇଁ? ମାନେ କ୍ୱେଶ୍ଚନ ହେଉଛି, ଏ ପି ର ଦୂରତା 3 ଅଫ୍ କେତେ? ପି ବି ହେଉଥିବ, ଠିକ ନା ନାଇଁ? ତାହେଲେ ଯଦି ଏ ପି ତଳକୁ ପି ବି ପଳେଇ ଆସୁଛି, ତ କେତେ ହେଇଯିବ ଏଟା? 3 ବାଇ 1। ମାନେ ଏ ପିଟା କେତେ? 3 ଗୁଣା, ବି ପିଟା ଗୋଟେ ଗୁଣା ହେଉଥିବ। ହେଲା, ତ ୟାକୁ ନେଇଯାଅ x1 y1, ଇଏ ହେଉଛି x2 y2, ଇଏ ହେଇଗଲା ଏକ୍ସ ଆଉ ୱାଇ। କ୍ଲିୟର? ଇଏ ହେଉଛି ଏମ୍ ଏନ୍। କ୍ଲିୟର? ଏବେ ଆମକୁ ଏକ୍ସ ର ଭ୍ୟାଲୁ ବାହାର କରିବାର ଅଛି। ତ ଏକ୍ସଟା କେତେ ହେବ? M of x2 plus n of x1 by m plus n, ନା ନାଇଁ? ଦେଖ କ'ଣ କରିବ ତାପରେ। ତ m ର ଭ୍ୟାଲୁ କେତେ? 3। x2 ର ଭ୍ୟାଲୁ କେତେ? 5। ଇଏ ହେଲା 1, ୟା ଭ୍ୟାଲୁ ବି 1। ତ 1 ପ୍ଲସ୍ 3 କେତେ ହେଇଗଲା? 15, ଇଏ 1 ବାଇ 4, ମତଲବ 16 ବାଇ 4, ଯୋଉଟା କି 4 ହେଲା। ୱାଇଟା ସେମିତି M of y2 plus n of y1 by m plus n। ତ m ର ଭ୍ୟାଲୁ କେତେ? 3। Y2 ର ଭ୍ୟାଲୁ କେତେ? -4, plus 1 into y1 ର value 2 by 3 plus 1, -12 2 by 4, -10 by 4 କେତେ ହେବ? -2.5। ତ ୟାର ସ୍ଥାନାଙ୍କ କେତେ ହେଇଗଲା? 4 -2.5 ଗୋଟେ। କ୍ଲିୟର? ନେକ୍ସଟ 16 ନମ୍ବରକୁ ଯିବା। ଦେଖ, 16 ନମ୍ବରଟା କ'ଣ କହୁଛି? ଏଠି ବି ଗୋଟେ ବିନ୍ଦୁ ଦେଇଛି। ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ସମତ୍ରିଖଣ୍ଡ କରୁଛି। ଏମିତି ଏମିତି କ'ଣ ଦେଇଛି? 1 5 ଗୋଟେ ଓ 7 2 ଗୋଟେ। ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ସମତ୍ରିଖଣ୍ଡ ମାନେ ୟାକୁ ତିନି ଖଣ୍ଡ କରାଯାଉଛି। ସପୋଜ ଇଏ ହେଲା ପି, ଇଏ ହେଇଗଲା କ୍ୟୁ। ୟାକୁ ନେଇଯାଅ ଏ, ବି। ୟାର ସ୍ଥାନାଙ୍କ ହେଉଛି x1 y1, ଇଏ ହେଉଛି x2 y2। ୟାକୁ ନେଇଯାଅ x3 y3, ଇଏ x4 y4। ତ ପି ବିନ୍ଦୁ ପାଇଁ ରେସିଓଟା କେତେ ହେଇଗଲା? ସପୋଜ m1 n1। ଆଉ କ୍ୟୁ ବିନ୍ଦୁ ପାଇଁ ରେସିଓଟା ହେଇଯିବ m2 n2। ବୁଝିହେଉଛି? ଏମିତି କରିପାରିବ କି ନାହିଁ ଦେଖ। ତ ପି ବିନ୍ଦୁ ପାଇଁ ଆଉ ସମତ୍ରିଖଣ୍ଡ କହୁଛି, ମାନେ ପି ବିନ୍ଦୁ ପାଇଁ କେତେ ହେଇଯିବ? M1 is to n1। ତିନି ଖଣ୍ଡ କହୁଛି, ତ ଇଏ ଖଣ୍ଡକୁ ସିଏ ଦି ଖଣ୍ଡ ହେଇଯିବ, 1:2 ରେସିଓଟା। ତ x3ଟା କେତେ ହେଇଯିବ? M1 of x2 plus n1 of x1 ହବା କଥା, x2 plus n1 of x1 by m1 plus n1। Clear? 1 ଗୁଣନ 7 plus 2 ଗୁଣନ 1 by 1 plus 2, 7 plus 2 by 3, 9 by 3, ଯୋଉଟାକି 3 ହେଇଗଲା। ସେଇଭଳିଆ y3ଟା କେତେ ହେଇଯିବ? M1 of y2 n1 of y1 by m1 plus n1। ଠିକ? ତ ଏଟା ହେଇଗଲା 1 into 2 plus 2 into 5 by 1 plus 2। ଏଟା ହେଇଗଲା 2 plus 10 by 3, 12 by 3। Answer ହେଉଛି କେତେ? 4। ତା ମାନେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା? 3 ଆଉ 4। କ୍ଲିୟର? ଏବେ କ୍ୟୁ ବିନ୍ଦୁ ପାଇଁ ଆସ। କ୍ୟୁ ବିନ୍ଦୁ ପାଇଁ ଯୋଉଟାକି m2 is to n2 କେତେ ହେଇଯିବ? ଏଟା 2:1 ହେଇଯିବ। ତାହେଲେ x4 କେତେ ହେବ? M2 x2 plus n2 x1 by m2 plus n2। ଠିକ? 2 into 7 plus 1 into 1 by 2 plus 1, 14 plus 1 by 3, ମାନେ 15 ବାଇ 3, ଯୋଉଟାକି ହେଇଗଲା 5। Y4 is equal to m2 y2 plus n2 y1, m2 plus n2। ଠିକ? 2 into 2 plus 1 into 5, 2 plus 1, 4 plus 5 by 3, ଯୋଉଟାକି 9 ବାଇ 3 କେତେ ହେଇଗଲା? 3। ତ ୟାର ସ୍ଥାନାଙ୍କ କେତେ ହେଇଯିବ? 5 ଆଉ 3। ବୁଝିହେଉଛି? ଏମିତି ହିଁ କରିବାର ଅଛି। ଅଲଗା ଅଲଗା କେସେସରେ ମେନ୍ ଫର୍ମୁଲାଟାକୁ ଚେଞ୍ଜ କରିବ ନାହିଁ, ଖାଲି ତାଙ୍କର ଯେଉଁ ସ୍ଥାନାଙ୍କ ରହୁଛି ସେଇ ନମ୍ବରଟା ହିଁ ଖାଲି ଚେଞ୍ଜ ହେବ। ବୁଝିହେଉଛି? ତ ଆଜି ଏତିକି ହିଁ ସାରିଥାଅ, ନେକ୍ସଟ କ୍ଲାସରେ ଏଟାକୁ ପୁରା ସାରିଦେବା। ଆଉ 6B 1ରୁ 20 ପର୍ଯ୍ୟନ୍ତ କରିଥିବ, 20 ନାହିଁ, 16 ପର୍ଯ୍ୟନ୍ତ କରିଥାଅ। ଠିକ୍? ଆଜି 16 ପର୍ଯ୍ୟନ୍ତ କଲେ, 1ରୁ 16 ପର୍ଯ୍ୟନ୍ତ କରିଥାଅ। ଡାଉଟ୍ ସେକ୍ସନ୍ 16କୁ ମୋତେ କମେଣ୍ଟ କରିଦେବ, ମୁଁ ଏଇଟା ବୁଝେଇଦେବି। ବୁଝିହେଉଛି?
ତ ଠିକ୍ ଅଛି, ଦେଖା ହବ ନେକ୍ସଟ କ୍ଲାସ୍ରେ। ସି you next. ଜୟ ହିନ୍ଦ, ନମସ୍କାର।